ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
କାର୍ଯ୍ୟକ୍ରମ ଚାଲିଛି, ତାପରେ ବିସ୍ତୃତ ବିବରଣୀ।
ଆଜି ପୁରୀର ପେଣ୍ଠକଟା ଅଞ୍ଚଳରେ, ପେଣ୍ଠକଟାରେ ବସବାସ କରୁଥିବା ଆଦିବାସୀମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ପାଖାପାଖି 150ରୁ 200 ପିଲାମାନଙ୍କୁ ନେଇ ଗୋପବନ୍ଧୁ ସେବା ପରିଷଦ ଏକ କର୍ମଶାଳା କରିଥିଲେ, ଯେଉଁ କର୍ମଶାଳାରେ କି ପୁରୀର ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନେ, ଶିକ୍ଷା ବିଭାଗର ଏବଂ ସ୍ୱାସ୍ଥ୍ୟ ବିଭାଗର, ମିଶନ ଶକ୍ତି ବିଭାଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଠି ଗୋଟେ ସାଧୁବାଦ ଦେବା କି ଆମେ ଗୋପବନ୍ଧୁ ସେବା ପରିଷଦର କର୍ମକର୍ତ୍ତାମାନଙ୍କୁ, ପିଲାମାନଙ୍କ ପାଇଁ ଗୋଟେ ପରିବେଶ ସୃଷ୍ଟି କରିଛନ୍ତି, ଯେଉଁଠିକି ପିଲାମାନେ ବାଲ୍ୟ ବିବାହ ଠାରୁ ଦୂରରେ ରହିପାରିବେ, ବାଲ୍ୟ ବିବାହ ସମ୍ପର୍କରେ ଜାଣିବେ, ଶିଶୁ ଶ୍ରମିକ ଠାରୁ ଦୂରରେ ରହିପାରିବେ, ଶିଶୁ ଶ୍ରମିକ ବିଷୟରେ ଜାଣିପାରିବେ। ପିଲାମାନେ ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ, ଭଲ ସ୍ପର୍ଶ କ'ଣ, ଖରାପ ସ୍ପର୍ଶ କ'ଣ, ସେ ସମ୍ପର୍କରେ ଅବଗତ ହେବେ। ନିୟମିତ ଭାବରେ ସ୍କୁଲ ଯିବେ। ସ୍କୁଲରେ ଯେଭଳି କେହି ଡ୍ରପ୍ ଆଉଟ୍ ନ ହେବେ। ବେଳେବେଳେ ଦେଖାଦେଇଥାଏ, ପିଲାମାନେ ପରିବାରର ପ୍ରୋତ୍ସାହନ ଅଭାବରୁ ସ୍କୁଲ ଯିବା ପାଇଁକି ମଙ୍ଗି ନଥାନ୍ତି। ତ ସେଥିପାଇଁ କି ଗୋପବନ୍ଧୁ ସେବା ପରିଷଦର କର୍ମକର୍ତ୍ତାମାନେ ବଡ଼ ଚଞ୍ଚଳ ଅଛନ୍ତି, ତତ୍ପର ଅଛନ୍ତି। ସେମାନଙ୍କୁ ନିୟମିତ ଭାବରେ ସ୍କୁଲ ପଠାଇବା ପାଇଁକି ସେମାନଙ୍କର ପ୍ରୟାସ। ତ ଆମେମାନେ ସମସ୍ତଙ୍କର ଇଚ୍ଛାଶକ୍ତି ରହିବ କି ଗୋପବନ୍ଧୁ ସେବା ପରିଷଦ ପିଲାମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ଗୋଟେ ଉପଯୁକ୍ତ ପରିବେଶ ସୃଷ୍ଟି କରିବେ ପିଲାମାନଙ୍କ ପାଇଁ, ଗୋଟେ ଯାହାଦ୍ୱାରା ପିଲାମାନେ ସୁରକ୍ଷିତ ରହିବେ, ସେମାନଙ୍କର ଶୈଶବ ସୁନ୍ଦର ଭାବରେ ଯିବ ଏବଂ ପିଲାମାନେ ପାଠ ପଢ଼ିକିରି ଭଲ ମଣିଷ ହେବେ।
ମୁଁ ଏଲିନା ମିଶ୍ର, ୟୁନାଇଟେଡ୍ ୱେଜ୍ ହାଇଦ୍ରାବାଦ, ତାପରେ ଗୋପବନ୍ଧୁ ସେବା ପରିଷଦ ଏବଂ RSM global ଦ୍ୱାରା ଯେଉଁ ଆୟୋଜିତ ଏଇ ପ୍ରୋଜେକ୍ଟ ଚାଲୁଛି ଆମର ପେଣ୍ଠକଟାରେ ଆଡୋଲସେଣ୍ଟମାନଙ୍କର ବିକାଶ, ସେଥିରେ ମୁଁ ପ୍ରୋଜେକ୍ଟ କୋଅର୍ଡିନେଟର ଭାବରେ କାର୍ଯ୍ୟରତ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଠାରେ ଆମେ ବାଳିକା ପଞ୍ଚାୟତ ପାଇଁ ଏକାଠି ହେଇଛେ। ବାଳିକା ପଞ୍ଚାୟତ ଗୋଟେ ଏମିତି ପ୍ଲାଟଫର୍ମ ପିଲାମାନଙ୍କ ପାଇଁ, ଯେଉଁଠାରେ କି ସେମାନେ ନିଜେ ନିଜର ସମସ୍ୟାକୁ ଆମର ଯେଉଁ ପଦାଧିକାରୀମାନେ ଅଛନ୍ତି ତାଙ୍କ ନିକଟରେ ଉପସ୍ଥାପିତ କରିପାରିବେ।
ଆଜିର କାର୍ଯ୍ୟକ୍ରମ କିଏ କିଏ ସବୁ ଅଂଶଗ୍ରହଣ କରୁଛନ୍ତି?
ଆଜିର କାର୍ଯ୍ୟକ୍ରମରେ ଆମେ ମୁଖ୍ୟତଃ ଯେଉଁ ପେଣ୍ଠକଟାର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେମିତି ଆମର ଶିକ୍ଷା ବିଭାଗ, ବିଭିନ୍ନ ପିଲାମାନଙ୍କର ଯେଉଁ ବାଲ୍ୟ ବିବାହ ହେଉଛି ସେଇ ସମସ୍ୟାକୁ ନେଇକି, ମ୍ୟୁନିସିପାଲିଟିରେ ଯେଉଁ ସାନିଟେସନ୍ ହାଇଜିନ୍କୁ ନେଇକି, ଏଇ ଯେଉଁ ପଦାଧିକାରୀମାନେ ରହିଛନ୍ତି ସେମାନଙ୍କୁ ଏଠାକୁ ଡାକିଛୁ। ଆଉ ଶିଶୁମାନଙ୍କୁ ଆଉ କିଶୋରୀମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ନିଜେ ନିଜର କହିବାର ଶକ୍ତିକୁ ବଢ଼ାନ୍ତୁ ଏବଂ ତାକୁ ନିଜେ ଉପସ୍ଥାପିତ କରନ୍ତୁ।
ଗୋଟେ ପିଲା ଅଛନ୍ତି, ନିଜ କୂଳ ବ୍ୟବସାୟ ସହିତ ରହୁଛନ୍ତି ଜଡ଼ିତ, ସକାଳ ହେଲେ ସମୁଦ୍ର କୂଳକୁ ମାଛ ପାଇଁ ଯାଉଛନ୍ତି, ଜାଲ ମାଛ କିଣୁଛନ୍ତି, ସ୍କୁଲ ଆସୁନାହାନ୍ତି, ତ ତାଙ୍କମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ?
ଆମେ ପ୍ରଥମେ ଗୋଟେ ବର୍ଷ ପୂର୍ବେ ଅଦ୍ୱିକା ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଭାଷାଗତ ତାରତମ୍ୟ ଅଛି ତାକୁ କମାଇବା ପାଇଁ ଏଠାରେ ଭଲେଣ୍ଟିୟରମାନଙ୍କୁ ନେଇ ଏ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ। 10 ଗୋଟି ମଡ୍ୟୁଲ୍ ଟ୍ରେନିଂ ସହ ସେମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆଯିବା ତଥା ତାଙ୍କର ବାପା ମାଆଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସାମିଲ କରାଇବା ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି ସେ ମାଧ୍ୟମରେ କେମିତି ସେମାନେ ସାହାଯ୍ୟ ପାଇପାରିବେ ତାକୁ ଯୋଡ଼ିବା ବିଭିନ୍ନ କାର୍ଯ୍ୟକ୍ରମ ସହ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।